ଚୋରା ମାଙ୍ଗାନିଜ ବୋଝେଇ ଗାଡ଼ି ଜବତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନ ଖଣ୍ଡ ଅନ୍ତର୍ଗତ ଗଣୁଆ ସଂରକ୍ଷିତ ଜଙ୍ଗଲରୁ ଦୁଇ ଗୋଟି ଚୋରା ମାଙ୍ଗାନିଜ ବୋଝେଇ ଗାଡ଼ି ଜବତ ହେବା ସହିତ ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଇଡା ବନ ବିଭାଗର ଫରେଷ୍ଟର ଭୁବନେଶ୍ୱର ରାୟଙ୍କୁ ନେତୃତ୍ୱରେ ଏକ ଟିମ୍ ଅଚାନକ ଚଢ଼ାଉ କରି OD 09 K 1581 ଓ OD 09 C 1151 number ଦୁଇଟି ଚୋରା ମାଙ୍ଗାନିଜ ବୋଝେଇ ଗାଡ଼ି ଜବତ କରିବା ସହିତ ଗିରଫ ଦୁଇ ଜଣ ଅଜୟ କୁମାର ଯାଦବ, 57 ବର୍ଷଙ୍କ, ଘର କାମପୁର, ଉତ୍ତରପ୍ରଦେଶ ହୋଇଥିବା ବେଳେ ଅନ୍ୟ ଜଣେ ଗିରଫ ବ୍ୟକ୍ତି ଅଜୟ କୁମାର ମାହାତୋ, 36 ବର୍ଷ, ଘର ସିନି ଷଢ଼େଇଖଳା, ଝାଡ଼ଖଣ୍ଡ ଅଞ୍ଚଳରେ ବୋଲି ଜଣାପଡ଼ିଛି। ବନ ବିଭାଗ ଜବତ କରିଥିବା ଚୋରା ମାଙ୍ଗାନିଜକୁ ଗଣୁଆ ବିଟ୍ ହାଉସ୍ରେ ଗଚ୍ଛିତ କରିଥିବା ବେଳେ ଏହାର ସୁଯୋଗ ନେଇ ମାଙ୍ଗାନିଜ ମାଫିଆମାନେ ଏହାକୁ ଚୋରି କରି ମୋଟା ଅର୍ଥ ଉପାର୍ଜନ କରୁଥିବା ବେଳେ ସରକାର ବିପୁଳ ପରିମାଣରେ କ୍ଷୟକ୍ଷତି ସହୁଥିବା ବେଳେ ଦେଖିବାକୁ ମିଳିଛି। ବୀରମିତ୍ରପୁର ଥାନାରେ ଗତ ଜୁନ୍ ମାସ 24 ତାରିଖରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାରେ ପୂର୍ବରୁ